ଛକ ଛକରେ ସକ୍ରିୟ ପୋଲିସ ଓ ଆରଟିଓ ଅଧିକାରୀ। ଆଦାୟ ହେଉଛି କୋଟି କୋଟି ଟଙ୍କା, ହେଲେ ସୁରକ୍ଷା କାହିଁ? ଅମାନିଆଙ୍କୁ ସାବାଡ଼ କରିବା ନା ରାଜସ୍ୱ ବଢ଼ାଇବା ଲକ୍ଷ୍ୟ? ରାଜ୍ୟରେ ଏବେ ଗାଡ଼ି ଚାଳକଙ୍କର ନିଦ ହଜାଇ ଦେଇଛି ପୋଲିସ ଓ ପରିବହନ ବିଭାଗର କଡ଼ା ଆଭିମୁଖ୍ୟ। ଛକ ଛକରେ ଚାଲିଛି ଜୋରଦାର ଚେକିଂ। ଗଳି କନ୍ଦିରୁ ଆରମ୍ଭ କରି ଜାତୀୟ ରାଜପଥ ପର୍ଯ୍ୟନ୍ତ ସବୁଠି କଡ଼ାକଡ଼ି ଯାଞ୍ଚ। କେଉଁଠି ହେଲମେଟ୍ ପାଇଁ ତ ପୁଣି କେଉଁଠି ବୀମା କାଗଜପତ୍ରର ଅବଧି ଶେଷ ପାଇଁ ଫାଇନ୍। କିନ୍ତୁ ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ହେଉଛି ଜରିମାନାର ପରିମାଣ। ହଜାର ହଜାର ଟଙ୍କାରେ କଟା ହେଉଛି ଚାଲାଣ। ସେପଟେ କିନ୍ତୁ ପରିବହନ ବିଭାଗ ଅଧିକାରୀ କହିଛନ୍ତି, ଜରିମାନା ନୁହେଁ, ଲୋକଙ୍କର ସୁରକ୍ଷା ଆମ ପ୍ରାଥମିକତା। ସେପଟେ ସମ୍ବଲପୁର ମାଲକାନଗିରିରେ ମଧ୍ୟ ସମାନ ସ୍ଥିତି ରହୁଛି। ଆନ୍ଧ୍ର ଓଡ଼ିଶା ଓ ଓଡ଼ିଶା ଛତିଶଗଡ଼ ସୀମାରେ ଯାଞ୍ଚ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଫାଇନ୍ ଆଦାୟ ଆମର ମୂଳ ଲକ୍ଷ୍ୟ ନୁହେଁ। ଆମର ମୂଳ ଲକ୍ଷ୍ୟ ହେଉଛି ଲୋକଙ୍କର ଜୀବନ, ଅମୂଲ୍ୟ ଜୀବନ କେମିତି ବଞ୍ଚିବ। ଆପଣ ଦେଖନ୍ତୁ, ଏ ଗ୍ୟାରେଜରେ ବର୍ତ୍ତମାନ 5 ଜଣ ଲୋକ କି 10 ଜଣ ଲୋକ ବସିଛନ୍ତି। ଯଦି ଗାଡ଼ିର କିଛି ପଲଟି ଯାଏ କି କିଛି ହୁଏ, ଆପଣଙ୍କର ଏତେ ଲୋକ ଇଞ୍ଜୋର୍ଡ଼ ହେବେ, ନହେଲେ ଡେଥ୍ ହେବ। ସେଥିପାଇଁ ଏମାନଙ୍କୁ ବହୁତ ଆଗେ ସଚେତନ କରାହେଉଛି।
ସବୁବେଳେ ସମାନ ଥାଏ। ଏବେ ତ ଯେଉଁଟା ଭୁଲ ହେଇଛି, ଏବେ ନିୟମ ବାହାରିଛି ନା, ଆମେ ନିୟମକୁ ମାନୁଛୁ, ଆଗକୁ ହେବନି ଆମର ଭୁଲ।
10,000 କଟିଲା, ଦେବେ ଆପଣ?
ନିଶ୍ଚୟ, ଯେଉଁଟା ଯାହା ନିୟମ ଅଛି ନିଶ୍ଚୟ।
ଆପଣ ଡ୍ରାଇଭରଙ୍କ ମଧ୍ୟ ଲାଇସେନ୍ସ ନଥିଲା?
ଲାଇସେନ୍ସ ଅଛି।
ଲାଇସେନ୍ସ ଅଛି ତାହେଲେ।
ମାର୍ଚ୍ଚ 31 ଯାଏଁ ସାରା ରାଜ୍ୟରେ ଚାଲିବ ଏହି ସ୍ୱତନ୍ତ୍ର ଅଭିଯାନ। ଯାଞ୍ଚର ପ୍ରଥମ ଦିନରେ ରେକର୍ଡ ପରିମାଣର ଫାଇନ୍ କଟାଯାଇଛି। ଶନିବାର ଗୋଟିଏ ଦିନରେ 17,831ଟି ଇ ଚାଲାଣ ଜାରି ହୋଇଥିଲା। 9,57,59,504 ଟଙ୍କାର ଜରିମାନା ଲାଗୁ କରାଯାଇଛି। ରବିବାର ମଧ୍ୟ 10,000 ଅଧିକ ଚାଲାଣ ଜାରି ହୋଇଛି, ଯାହାକୁ ନେଇ ଅସନ୍ତୋଷ ବଢୁଛି। ଅଭିଯୋଗ ହେଉଛି ଯେ ନିୟମ ପାଳନ କରିବା ଅପେକ୍ଷା ଜରିମାନା ଆଦାୟକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଲୋକଙ୍କୁ ସଚେତନ କରିବା ଉପରେ ପରିବହନ ବିଭାଗ ଗୁରୁତ୍ୱ ଦେବା ଦରକାର ବୋଲି ସଡ଼କ ସୁରକ୍ଷା ବିଶେଷଜ୍ଞ କହିଛନ୍ତି।
ଚେକିଂ ସାଙ୍ଗେ ସାଙ୍ଗେ ଆମର ସବୁ କିଛି ସୁବିଧା କରବାର କଥା, ମାନେ ଯାତ୍ରୀମାନେ ଯେଉଁମାନେ ଯାଉଛନ୍, ମାନେ ମଝି ମଝିରେ ପାଣିର ସୁବିଧା ବି କରବାର କଥା, ଏସବୁ କରବାର କଥା। ଆଉ
କୋଟି କୋଟି ଟଙ୍କାର କେବଳ ଚାଲାଣ କରିକିରି ଲୋକଙ୍କୁ ଏମାନେ ଜୁଲମ କରୁଛନ୍ତି। ଯାହା କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଏବଂ ଜାତୀୟ ଲୋକ ଅଦାଲତ, 2026 ମସିହାରେ ଯେତେ ଗୁଡ଼ିଏ ମଟର ଭେହିକିଲ୍ ଅଫେନ୍ସ ହେବ, ତା 50% ହେବ।
ଏହି କଡ଼ାକଡ଼ି ଯାଞ୍ଚ ଏବେ ଗାଡ଼ି ଚାଳକଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। ଲୋକଙ୍କ ଅଭିଯୋଗ, ସୁରକ୍ଷା ନାଁରେ ସେମାନଙ୍କୁ ମାନସିକ ଓ ଆର୍ଥିକ ସ୍ତରରେ ଶୋଷଣ କରାଯାଉଛି। ଟ୍ରାଫିକ୍ ସଚେତନତା ନିଶ୍ଚିତ ଭାବରେ ଦରକାର, କିନ୍ତୁ ଏହା ଶୋଷଣର ମାଧ୍ୟମ ନ ହେଉ। ସମ୍ବଲପୁର ଲିପନ ହୋତା, ମାଲକାନଗିରିରୁ ଦେବବ୍ରତ ସାନା, ଭୁବନେଶ୍ୱର କ୍ୟାମେରା ପର୍ସନ ସମୀର ମହାରଣାଙ୍କ ସହିତ ସୌମିଜ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।